ଆଜିକାଲି ସାପଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସାପଟିଏ ଘରେ କିମ୍ବା ଅଗଣାରେ ଦେଖିଦେଲେ ମନରେ ଭୟ ସୃଷ୍ଟି ହେଉଛି। ସାପକୁ ଦୂରେଇ ରଖିବା ପାଇଁ ଏବେ ଉପାୟ ମିଳିଛି। ଘରୋଇ ଉପଚାର ଦ୍ୱାରା ଆପଣ ସାପକୁ ଘରଠାରୁ ଦୂରେଇ ରଖିପାରିବେ। ବୁନ୍ଦାଏ ପକାଇଲେ ସାପ ଆପଣଙ୍କ ଅଞ୍ଚଳକୁ ଆସିବାକୁ ଭୟ କରିବ। ତେବେ ଆସନ୍ତୁ ଜାଣିବା ସାପକୁ ରୋକିବାକୁ କ'ଣ କରିବା ଦରକାର। ନାଥାଲିନ୍ ଦ୍ୱାରା ସାପ ଆପଣଙ୍କ ଅଞ୍ଚଳକୁ ଆସିପାରିବ ନାହିଁ। 4ରୁ 5ଟି ନାଥାଲିନ୍ ଗୁଳିକୁ ପାଣିରେ ଗୋଳାନ୍ତୁ। ନାଥାଲିନ୍ ପାଣିରେ ମିଶିବା ପରେ ଆପଣ ବଗିଚାରେ ଏହାକୁ ସ୍ପ୍ରେ କରନ୍ତୁ। ଏପରିକି ଘରର ଚାରିପଟେ ଆପଣ ସ୍ପ୍ରେ କରିପାରିବେ। ସାପମାନେ ଏହାର ଗନ୍ଧରେ ଆଉ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେହିପରି ଆମୋନିଆ ଏମିତି ଏକ ପଦାର୍ଥ ଯାହାକୁ ଦେଖିଲେ ସାପମାନେ ଭୟ କରନ୍ତି। ଏହା ସାପ ସହ କୀଟ ପତଙ୍ଗକୁ ମଧ୍ୟ ଦୂରରେ ରଖିଥାଏ। ଏହାର ଗନ୍ଧ ଶୁଙ୍ଘିଲେ ସାପମାନେ ଦୂରେଇ ପଳାନ୍ତି। 2ରୁ 3 ଚାମଚ ଆମୋନିଆକୁ 2 କପ୍ ପାଣିରେ ମିଶାଇ ସିଞ୍ଚନ କଲେ ସାପମାନେ ବଗିଚାକୁ ଆସିବେ ନାହିଁ। ସାପକୁ ବଗିଚାରୁ ଦୂରେଇ ରଖିବା ପାଇଁ ଡାଲଚିନି ଏବଂ ଲବଙ୍ଗ ମଧ୍ୟ ଘରୋଇ ଉପଚାର ରହିଛି। 3 କପ୍ ପାଣିରେ ଡାଲଚିନି ଓ ଲବଙ୍ଗ ପକାଇ ଗ୍ରାଇଣ୍ଡିଂ କରନ୍ତୁ। ସମସ୍ତ ଗଛ ଉପରେ ପକାନ୍ତୁ। ଏପରି କଲେ ସାପ ମଧ୍ୟ ଆସିବେ ନାହିଁ। ଏହା ସହିତ ରସୁଣ ତେଲ ଓ ସଲଫର ପାଉଡର ମଧ୍ୟ ସାପକୁ ଘରଠାରୁ ଦୂରେଇ ରଖିଥାଏ। ଆପଣଙ୍କ ଘର ବଗିଚାରେ ଏପରି ଜିନିଷ ବ୍ୟବହାର କଲେ ସାପ ପ୍ରବେଶ କରିପାରିବ ନାହିଁ। ସାପମାନେ ସବୁବେଳେ ଅପରିଷ୍କାର ସ୍ଥାନ ଖୋଜିଥାନ୍ତି। ତେଣୁ ଆପଣ ବଗିଚା ଏବଂ ଘର ଚାରିପଟ ସଫା ସୁତୁରା ରଖିଲେ ସାପମାନେ ପ୍ରବେଶ କରିପାରିବେ ନାହିଁ। ଖାଦ୍ୟ ଉଦ୍ଦେଶ୍ୟରେ ସେମାନେ ଏଣେ ତେଣେ ବୁଲିଥାନ୍ତି, ଆଉ ଅପରିଷ୍କାର ସ୍ଥାନ ଦେଖିଲେ ସେମାନେ ଲୁଚିବାକୁ ଚାହିଁଥାନ୍ତି। ତେଣୁ ସମସ୍ତେ ଘର ଚାରିପାଖ ସଫା ସୁତୁରା ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।